ହିଞ୍ଜିଳି ତହସିଲ ଅଞ୍ଚଳରେ ଚାଲିଛି ବେଧଡ଼କ ଚୋରା ବାଲି ଚାଲାଣ। ଏନେଇ ପ୍ରଶାସନ ପାଖରେ ଖବର ଥାଇ ନଥିବା ଭଳି ଅଭିନୟ କରୁଛି। ବାଲି ମାଫିଆ ତହସିଲ ପ୍ରଶାସନ ଭିତିରି ବୁଝାମଣାରେ ଚାଲିଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶେଷ ସୂତ୍ରରୁ ଖବର ଅନୁସାରେ, ହିଞ୍ଜିଳି ତହସିଲ ଅଞ୍ଚଳର ବିଭିନ୍ନ ନଦୀପଠାରୁ ବେଧଡ଼କ ଭାବେ ବାଲି ଚୋରା ଚାଲାଣ ହେଉଥିବା ଏକ ଭିଡିଓ ଗତକାଲି ରାତ୍ରଠାରୁ ଭାଇରାଲ ହେବାରେ ଲାଗିଥିବା ବେଳେ ଆଜି କିଛି ଫଟୋ ଭାଇରାଲ ହୋଇଛି। ଭିଡିଓ ଓ ଫଟୋ ଭାଇରାଲ କରିଥିବା ଲୋକଙ୍କୁ ଆମର ପ୍ରତିନିଧି ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି ନ କହିବା ପାଇଁ ନେହୁରା ହୋଇଛନ୍ତି ଓ ତାଙ୍କର ନାମ ଗୋପନ କରିବା ପାଇଁ କହିଛନ୍ତି। ଏଠି ପ୍ରଶ୍ନ ଉଠେ କି ହିଞ୍ଜିଳି ତହସିଲ ଅଞ୍ଚଳରେ ହିଞ୍ଜିଳିର ପ୍ରଶାସନ ପ୍ରତି ଲୋକେ କିପରି ଆତଙ୍କିତ ହେଉଛନ୍ତି? ଏନେଇ ହିଞ୍ଜିଳିକାଟୁ ତହସିଲଦାର ପ୍ରଭାତ କୁମାର ପରିଡ଼ାକୁ ଏ ବିଷୟରେ ପଚାରିବା ପାଇଁ ଫୋନ୍ କରିଥିବାରୁ ସେ ଫୋନ୍ ଉଠାଇ ନଥିଲେ। ତେବେ ହିଞ୍ଜିଳି ତହସିଲଦାର କେବେ ନିଜର ଥଣ୍ଡା କୋଠରୀରୁ ଉଠି ଆସି ନିଜର କର୍ତ୍ତବ୍ୟ କରିବେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହିଞ୍ଜିଳି ତହସିଲରେ ଏହିପରି ଅନେକ ଘାଟରୁ ବାଲି ଚାଲାଣ ହେଉଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର।